ହେଉଛି ସନ୍ତୋଷ କୁମାର ମାଝୀ ଆଉ କାଣୀଗୁମା ପଞ୍ଚାୟତ ତାରାଗାଁ ଭିଲେଜ। ମୁଇଁ ବି ସେନକର ଜଣେ ବାସିନ୍ଦା ଅଟେ। ତ ଆମେ ଯେହେତୁ ଇ କେସ୍ର ମାମଲା ହେଉଛି ଏଇଟା ଯେ ଆମେ ପୂର୍ବପୁରୁଷ ଦିନୁ ଆମେ ଯେନ୍ ଜାଗାରେ ଆମେ ଶବଦାହ କରୁଥିଲୁ, ମଶାଣି ଜାଗା, ସେ ଜାଗାରେ ହରିଶ୍ଚନ୍ଦ୍ର ନାୟକ ବୋଲିକରି ଜବରଦସ୍ତ କବ୍ଜା କରୁଛେ। ଆମର ମାନେ ଲୋକ ଯଦି ଡେଥ୍ ହେଇଗଲେ ବୋଇଲେ ସେ ଜାଗାରେ ଶବଦାହ କରବା ଲାଗି ନେଇ ଦେବାର। ଯଦି ଗାଁର ଲୋକ ତାର ସପକ୍ଷରେ କିଛି ଆକ୍ସନ୍ ନେବେ କି ପଦେ ଦୁଇ ପଦ କହିବେ, ଛୁରୀ କାତି ଧରିକରି, ମରଣାସ୍ତ୍ର ଧରିକରି ବାଟେ ଘାଟେ ଛେକି କରି ସେ ଆମକେ ଧମକ ଦଉଛେ। ଆଉ ଗୋଟେ ଜିନିଷ କଥା, ମାନେ ସ୍କୁଲ ଏରିଆ ଯେନ୍ଟା ସ୍କୁଲ ଯେନେ ବନୁଛେ, ସ୍କୁଲ ଅଛେ, ସେଟା ହଉଛି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଆଜ୍ଞା, ଗଭର୍ଣ୍ଣମେଣ୍ଟ ପ୍ଲଟ୍ ସେଟା। କିନ୍ତୁ ସେ ଜାଗାକେ ସେ ଅତି ଜୋର ଜବରଦସ୍ତ JCB ଲଗେଇ ସେ ଜମି ବନେଇଛେ। ଜମି ବନେଇ କରି ତାକେ ମନା କଲା କି ଛୁରୀ କାତି ପିସ୍ତଲ ନାଇଁ ଥିଲା, ମାନେ ଅନେକ ପ୍ରକାର ମରଣାସ୍ତ୍ର ଧରିକରି ଆମକେ ଗାଁର ଲୋକକେ ବାଟେ ଘାଟେ ଛେକି କରି, ବାଟେ ଘାଟେ ଛେକି କରି ସେ ନାକେ ଆମକେ ଧମକ ଦଉଛେ।
ଗାଁ ବାଲାକେ ତ ସବକେ ଡରଉଛନ୍।
ତେଣୁକରି ଆମେ ଆଇନ ସାହାରା ନେଇକରି ଡିସେମ୍ବର 16 ତାରିଖ ଦିନ ଆମେ FIR ଦେଇଛୁ। ତ ଏ ପର୍ଯ୍ୟନ୍ତ ଆମକେ କୌଣସି ପୋଲିସ ବିଭାଗ ଆମକେ FIR କପି ନାଇଁ ଦେଲାର କି କୌଣସି ଆକ୍ସନ୍ ନାଇଁ ନେଲାର। ତାର ନାଁରେ ମିନିମମ୍ ବି ଆମେ 10ରୁ 15ଟା ଖଣ୍ଡେ FIR କରିଛୁ। ତ ସେଟା ଗୋଟେ କେସ୍ ନୁହେଁ ସେ। ତ ଆଉ ଗୋଟେ ମା, ତାର ଇ ମାର ତାର ହଜବେଣ୍ଡ ଖରାପ ହେଇଯାଇଛି, ତାର ମା ତାର ହଜବେଣ୍ଡ ଖରାପ ହେଇଯାଇଛେ, କିନ୍ତୁ ତାର ଜମିକେ କବ୍ଜା କରି ରଖିଛେ। ଏବେ ହଉଛେ ମାନେ ଜମିବାଡ଼ି କମାବାର ଦିନ ହେଇଛେ। ଥାନା ଅଧିକାରୀ ଯଦି ସେ ଜମିକେ ତାଙ୍କର ହସ୍ତାନ୍ତର ନାଇଁ କରିଦେଲେ ଏବେ ତାର ପିଲା ଛୁଆକେ କେନ୍ତା କରି ପୋଷବା? ଏବେ ଚାଷ କଲେ ତ ସେ ଆଗାମୀରେ ପିଲା ଛୁଆକେ ପୋଷି ପାରବା।
ପ୍ଲସ୍ ତାଙ୍କର ପୁଅକେ ଡରଉଛେ।
ହଁ, ତ ସେ ଭଳିଆ ଜିନିଷ ହଉଛେ। ତାପରେ ସ୍କୁଲରେ ଆମର ଭବିଷ୍ୟତ ଅଛି, ଆମର ଛୁଆ ପିଲାରୁ ଆରମ୍ଭ କରି ସମସ୍ତଙ୍କର ଭବିଷ୍ୟତ ଅଛେ। ସେ ଜାଗାକେ ଯଦି ସେ କବ୍ଜା କରବା ବୋଲେ ଆମେ ଆଇନ ସାହାରା କେତେ ଦିନ ନେବୁ, କେତେ ଥର ଆମେ ଏଇଟା ଗାଁ ସମାଜ ଏଇଟା ଥରେ ନାଇଁ ଦୁଇ ଥର ନାଇଁ, ବାର ବାର ବାରମ୍ବାର ଚାର ପାଞ୍ଚ ଥର ହେଲା ନା ଆମେ ଏ ଆଇନ ସାହାରା ନେଇକରି ଏଇଟା ଏ ଥାନା ଅଧିକାରୀ ଦ୍ୱାରସ୍ଥ ହେଇ ଆମେ ଥକି ଗଲୁ ନା। ଏଥିର୍ଲାଗି ଆଜି ସମାଧାନ କର, ନଚେତ ଆମକେ ଏ ଲେଖିଦିଅନ୍ ତମର ଯେନ୍ କେସ୍ ଦେଇଛ ସେଟା ଆମେ ସମାଧାନ ନାଇଁ କରିପାରୁ ବୋଲିକରି ଆମକେ କହିଦଉନ୍। ଇ ଭଳିଆ ଦେଖ, ଇ ଭଳିଆ କେସ୍ ଗୁଟେ ନାଇଁ, ମିନିମମ୍ ବି ତାଙ୍କର ନାଁରେ 8-10ଟା କେସ୍ ଇ ଭଳିଆ ହେଇଛେ। କାର ଜମି ଜୁରୁଛେ ତ କାହାକେ ମର୍ଡର ଲାଗି ଧମକ ମଧ୍ୟ ଦେଇଛେ, କାର ଗାଡ଼ି ଚୋପିଛେ ନହିଥିଲା, ଅନେକ ପ୍ରକାର ଜିନିଷ ସେମିତି କରି ସେ ଭୁଲଟା କରୁଛେ। କିନ୍ତୁ ବାର ବାର କମ୍ପ୍ଲେନ୍ ଦେଲେ ସତ୍ତ୍ୱେ ବି ଅଧିକାର ଯେନ୍ ଥାନା ଭାର ପ୍ରାପ୍ତ ଅଧିକାର ଥାନା କିଛି ଆକ୍ସନ୍ ନେଇ ନେବାର। କିନ୍ତୁ ସେମାନେ ଆମକେ ଫଲ୍ସ କେସ୍ ଦେଲେ ବୋଇଲେ ସେମାନେ ଆସିକରି କେସ୍ ଦେଲେ ଆମକେ ନାଇକେ ଏବେ ଯଦି କେସ୍ ଦେବେ ସକାଳେ ଯାଇକରି ନାଇକେ ଆମକେ ନୋଟିସ୍ କରବେ ଆପଣ ଥାନାକେ ଆସନ୍ ବୋଲିକରି।